ଖତ ଗଦାରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିର 21 ଲକ୍ଷ ଚୋରି ଘଟଣାରେ ଛାନଭିନ। ବାଲେଶ୍ୱର କମର୍ଦା ଅଞ୍ଚଳରୁ ଧରାପଡ଼ିଲା ଚୋରି ଟଙ୍କା। ଶାଳକ ହାତରେ ଟଙ୍କା ପଠାଇଥିଲା ଭିଣୋଇ। ଶାଶୁ ଶାଳକ ଅଟକ, ଭିଣୋଇ ଫେରାର। ଆଜିଠାରୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଦେଶ ପରେ ବିଦେଶରୁ ପୁଞ୍ଜି ଆକର୍ଷିତ କରିବାକୁ ପ୍ରତିନିଧିମଣ୍ଡଳ ସହ ଗଲେ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ। ଶିମିଳିପାଳ ଏନକ୍ଲୋଜରରେ ପ୍ରଥମ ଶିକାର କଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛନ୍ତି ବିଶେଷଜ୍ଞ ଦଳ। ଆଜିଠୁ ପୁଣି ଖୋଲିଲା ଶ୍ରୀମନ୍ଦିର ଚାରି ଦ୍ୱାର। କାର୍ତ୍ତିକ ମାସ ପାଇଁ ଲାଗିଥିଲା ଦର୍ଶନ କଟକଣା। ନୂଆ ବ୍ୟବସ୍ଥା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଚାରି ଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ। ସେବାୟତ ପରିବାରଙ୍କ ଉପରେ ରହିବନି ଅଙ୍କୁଶ।